ରାଜ୍ୟସ୍ତରରେ ଏବଂ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପାଳନ କରାଯିବ। ଏବଂ ଏ ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେବୁ, ଯେଉଁ ଲକ୍ଷ୍ୟ ଏବଂ ଯେଉଁ ଆଭିମୁଖ୍ୟ ନେଇ ଦଳର ନେତା ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନର ସୁରକ୍ଷା ପାଇଁ ପୁଣି ଥରେ ଆମେ ସଂକଳ୍ପ ନେଇ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳନ କରାଯିବ। ଏବଂ ଆସନ୍ତା ମାସ 6 ତାରିଖ ଦିନ ଆପଣମାନେ ଅନୁଭବ କରୁଥିବେ, ନୂଆ ସରକାର ଗଠନ ହେଲା ପରେ 6 ମାସ ହେବାକୁ ଯାଉଛି, କିନ୍ତୁ ଯେଉଁଭଳି ଭାବରେ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ଆଜି ତେଲ ଲୁଣର ସଂସାର ଉପରେ ଦରଦାମର ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ତାକୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ନୂତନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଭରସା ଦେଇ ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଆଶ୍ୱସ୍ତ କରିଥିଲେ ଯେ ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣିବୁ, 3000 ଟଙ୍କା ଭତ୍ତା ଦେବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ବିଫଳ ହେଇଛନ୍ତି ଏବଂ ଏଭଳି ଏକ ପରିସ୍ଥିତି ଆସି ପହଞ୍ଚିଛି, ବର୍ତ୍ତମାନ ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଚୁଡ଼ା, ବିସ୍କୁଟ, ବିଶେଷ କରି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଜନସାଧାରଣ ଏବଂ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଏ 6 ମାସ ଭିତରେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଯେତେବେଳେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ 50,000 ଟଙ୍କା ଦେବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି 9 ଥର ସୁଭଦ୍ରା ଯୋଜନାର SOP ବଦଳା ହେଲାଣି ଏବଂ ଯେଉଁ ବି ଟଙ୍କା 836 ଟଙ୍କା ପ୍ରତି ମାସରେ ଯେଉଁ ମହିଳାମାନଙ୍କୁ ଦେବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ଆପଣମାନେ ଅନୁଭବ କରୁଥିବେ, ଆଳୁ ଆସିକି 30 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଲାଣି, ପିଆଜ 70 ଟଙ୍କାରେ ପହଞ୍ଚିଲାଣି, ରସୁଣ ଆସିକି ରେଟ୍ ପହଞ୍ଚିଲାଣି 90 ଟଙ୍କାରେ, ତେଲ ଆସିକି ପହଞ୍ଚିଲାଣି ହାରାହାରି 200 ଟଙ୍କାରେ, ଡାଲି ରେଟ୍ ସେଇଭଳି ଆସିକି ପହଞ୍ଚିଲାଣି 150 ଟଙ୍କାରେ। ଇଏ ଯେଉଁଭଳି ଭାବରେ ଦର ବୃଦ୍ଧି ଲଦି ଦିଆଯାଇଛି, ଇଏ କେବଳ ଗୋଟିଏ ପ୍ରଶାସନିକ ବିଫଳତା ନୁହଁ, ଇଏ 6 ମାସ ଭିତରେ ସରକାରଙ୍କର ଯେଉଁ ଚରମ ବିଫଳତା ଇଏ ଜଳ ଜଳ ହେଇ ଦେଖାଯାଉଛି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆସନ୍ତା ମାସ 6 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମେ ସେଦିନ ସରକାରଙ୍କୁ ସଚେତନ କରାଇଦେବୁ, ପ୍ରତିବାଦ କରିବୁ ଯେ ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କର ଏବଂ ଏକ ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ଯେଉଁ ହକ୍ ଅଛି, ଦାବି ଅଛି, ତାକୁ ଯଦି ଦରଦାମ ନିୟନ୍ତ୍ରିତ ନ ହୁଏ, ଏ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ଏହା ସାରା ରାଜ୍ୟକୁ ବ୍ୟାପିବ ଏବଂ ସଦର ମହକୁମାରେ, ବ୍ଲକ ସ୍ତରରେ ମଧ୍ୟ ଦରଦାମ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। କିନ୍ତୁ ପ୍ରାରମ୍ଭିକ ଭାବରେ ଆସନ୍ତା ମାସ 6 ତାରିଖ ଦିନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ।
ରାଜଭବନ
ଆମେ
ବିକ୍ଷୋଭ କରିବୁ।
ବିକ୍ଷୋଭ କରିବୁ।
ସଚିବାଳୟ।
ସଚିବାଳୟ ଆଗରେ 6 ତାରିଖ ଦିନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।